ଛାତ୍ରଛାତ୍ରୀମାନଙ୍କ ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶର ଲକ୍ଷ୍ୟ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ବ୍ଲକ ସ୍ତରୀୟ ଖୋ ଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଯେହେତୁ ଆମର ବ୍ଲକ ଖୋ ଖୋ ଚାମ୍ପିଅନସିପ୍ SK ଏକାଡେମୀରେ ହେଉଛି, ଆମର ଷ୍ଟାଡ଼ିୟମରେ ହେଇଥାନ୍ତା। ଷ୍ଟାଡ଼ିୟମରେ ମିନିଷ୍ଟର ପ୍ରୋଗ୍ରାମ ଯୋଗୁଁ କ୍ୟାନସେଲ୍ ହେଲା। ଆମର SK academy ସ୍କୁଲରେ ବ୍ଲକ ଲେବୁଲ ପାର୍ଟିସିପେଣ୍ଟ ଖୋ ଖୋ ପ୍ରତିଯୋଗିତା ଆରମ୍ଭ ହେଲା, ଯାହା ଆମର ସାର୍ ଭାରତ ପ୍ରାପ୍ତ IP ଯିଏକି ଆମ ସାର୍ ନିଜେ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ଆମ ପିଲା ଭଲ ଖେଳିବେ ଏବଂ ଜିଲ୍ଲାକୁ ନାଁ ରଖିବେ, ଏତିକି ମୁଁ ଅନୁରୋଧ କରୁଛି ପିଲାମାନଙ୍କୁ।
ଏହି ପ୍ରତିଯୋଗିତାକୁ ଭାରପ୍ରାପ୍ତ ଶାରୀରିକ କ୍ରୀଡ଼ା ଅଧିକାରୀ ଦିଲ୍ଲୀପ କୁମାର ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଦିଲ୍ଲୀପ କୁମାର ଦାସ, ଭାରପ୍ରାପ୍ତ DPO, Jagatsinghpur.
ଆଜି ଯେଉଁ ଖେଳ ହେଉଛି, କ'ଣ ଏହାର ଉଦ୍ଦେଶ୍ୟ ରହିଛି?
ଆଜି ବ୍ଲକ ଲେବୁଲର ଖୋ ଖୋ କମ୍ପିଟିସନ୍ SK ଏକାଡେମୀରେ ହେଉଛି। ଆଜି ଆମର ଏଠି 163 ପିଲା ଅଂଶଗ୍ରହଣ କରିଛନ୍ତି। ଏଥିରେ ଏ ପିଲାମାନେ ସିଲେକ୍ସନ୍ ହେବେ ଡିଷ୍ଟ୍ରିକ୍ଟକୁ। ଡିଷ୍ଟ୍ରିକ୍ଟ ମଧ୍ୟ ଏଇ ଜଗତସିଂହପୁରର ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। ଏଥିରେ ଯେଉଁ ପିଲା ସିଲେକ୍ସନ୍ ହେବେ, ସେମାନେ ଡିଷ୍ଟ୍ରିକ୍ଟକୁ ଯିବେ ଏବଂ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଲା ପରେ ସେମାନେ ଷ୍ଟେଟ୍କୁ ଯିବେ। ଷ୍ଟେଟ୍ରେ ପୁରୀଠାରେ ଷ୍ଟେଟ୍ ଅନୁଷ୍ଠିତ ହେଉଛି। ପିଲାମାନେ ଏଇ ଷ୍ଟେଟ୍କୁ ଗଲା ପରେ ସେମାନେ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍କୁ ଯିବେ ଏବଂ ଷ୍ଟେଟ୍ରୁ ନ୍ୟାସନାଲ୍ ସିଲେକ୍ସନ୍ସଠୁ ପାଇବେ।
ବ୍ଲକ କ୍ରୀଡ଼ା ସମ୍ପାଦକ ରଞ୍ଜନ କୁମାର ଭୋଇ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। 30ଟି ବିଦ୍ୟାଳୟରୁ 200ରୁ ଉର୍ଦ୍ଧ୍ୱ କ୍ରୀଡ଼ା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଶ୍ରୀକୃଷ୍ଣ ଏକାଡେମୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।